ଭାରତର ସମାଜ ଏକ ପୁରୁଷ ପ୍ରଧାନ ସମାଜ। ଏଠାରେ ପୁରୁଷଙ୍କର ଗୋଟେ ମେଣ୍ଟାଲିଟି ଅଛି। ସେମାନଙ୍କୁ ଲାଗେ ମହିଳା ଚାରି କାନ୍ଥ ଭିତରେ ରହିବା ଜିନିଷ, ପୁରୁଷ ହିଁ ସବୁଠୁ ଅଧିକ ମଜବୁତ। ହେଲେ ଜଣେ ମହିଳାକୁ ଦେଖ, 5 କିଲୋର ଗୋଟେ ଛୁଆକୁ ପେଟରେ ଧରି ସକାଳେ ସମସ୍ତଙ୍କଠୁ ଆଗରେ ଉଠେ, ଆଉ ଘରର ସବୁ କାମ ପରେ ରାତିରେ ସମସ୍ତଙ୍କଠୁ ପଛରେ ଶୁଏ। ଆଉ ଏଇ ପୁରୁଷ ଜାତି କହେ କି ମହିଳା କମଜୋର ହେଇଥାଏ। ଯେଉଁ କଷ୍ଟରେ ଜଣେ ପୁରୁଷର ମୃତ୍ୟୁ ହେଇଯାଏ, ତାଠୁ ବି 30 ଗୁଣ ଅଧିକ କଷ୍ଟ ସହିଥାଏ ଯେବେ ସେ ନିଜ ଛୁଆକୁ ଜନ୍ମ ଦେଇଥାଏ। ସେଇଥିପାଇଁ କୁହାଯାଏ, ଯଦି ଦୁନିଆରେ ସବୁଠୁ ଅଧିକ ଭରସା ଯୋଗ୍ୟ କେହି ହେଇଥାଏ, ତାହେଲେ ସିଏ ହେଉଛନ୍ତି ମା। ଆମ ମା ଅନ୍ୟମାନଙ୍କ ତୁଳନାରେ ଆମକୁ 9 ମାସ ପୂର୍ବରୁ ଜାଣିଥାଏ, କାହିଁକିନା ମା ଆମକୁ ଗର୍ଭରେ ରଖିଥାଏ। ଭଗବାନଙ୍କର କାମ ଥିଲା ଆମର ଧ୍ୟାନ ରଖିବା, ତାହା ମା କରିଲେ। ଭଗବାନଙ୍କର କାମ ଥିଲା ଭଲ ପାଇବା, ତାହା ବି ମା କରିଲେ। ଦେଖୁ ଦେଖୁ ସେ ଆମର ଭଗବାନ ହେଇଗଲେ। ଭଗବାନ ବହୁତ ପଛତେଇଲେ, ବହୁତ କାନ୍ଦିଲେ, କାରଣ ମାକୁ ବନେଇ ଭଗବାନ ନିଜେ ବେରୋଜଗାର ହେଇଗଲେ।